ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ବାର୍ଦ୍ଧକ୍ୟ ଭତ୍ତା ହଡପ ଅଭିଯୋଗରେ 3 ଗିରଫ। ସମ୍ବଲପୁରରେ 12.47 ଲକ୍ଷ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆଇସିଆଇସିଆଇ ବ୍ୟାଙ୍କର 2 କର୍ମଚାରୀ ଓ ଜଣେ ପୂର୍ବତନ କର୍ମଚାରୀ ଗିରଫ ହୋଇଛନ୍ତି। ରେଙ୍ଗାଲି ବିଡିଓଙ୍କ ଜାଲ ଦସ୍ତଖତ ଜରିଆରେ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଆଇସିଆଇସିଆଇ ବ୍ୟାଙ୍କର ବୋମାଲୋଇ ଶାଖାରେ ଘଟିଛି ଜାଲିଆତି ଓ ହଡପ ଘଟଣା। ବ୍ୟାଙ୍କ ମ୍ୟାନେଜର ଅନିର୍ବାଣ ଦେ ଓ କ୍ୟାସିୟର ସୁଧୀର ମେହେର ଗିରଫ ହୋଇଛନ୍ତି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ କ୍ୟାସିୟର ପ୍ରବୀଣ ଭାରତୀ ମଧ୍ୟ ଗିରଫ ହୋଇଛନ୍ତି।
ଆକ୍ଚୁଆଲି ସେ ଯେଉଁ ଚେକ୍ଟା ସେମାନେ ୟୁଜ୍ କରୁଛନ୍ତି, ଚେକ୍ଟା ଆକ୍ଚୁଆଲି ସେମାନେ କାଗଜରେ ଦେଖେଇ ଦେଇଛନ୍ତି ବିଡ଼ିଓକୁ ଇସ୍ୟୁ କରିଛନ୍ତି ବୋଲି। ସେ ଲୁଜ୍ ଚେକ୍ ଥିଲା 10ଟା, ସେଟା ଦେଖେଇଛନ୍ତି ଯେ ବିଡ଼ିଓଙ୍କୁ ଇସ୍ୟୁ କରୁଛନ୍ତି। ଆକ୍ଚୁଆଲି ବିଡ଼ିଓଙ୍କୁ ସେ ଇସ୍ୟୁ କରିନାହାନ୍ତି। ତାଙ୍କ ନିଜର ଡକ୍ୟୁମେଣ୍ଟସ୍ ଦେଖିଛନ୍ତି ବିଡ଼ିଓଙ୍କୁ ଇସ୍ୟୁ କରିଛନ୍ତି, ସେଇଟା ତାଙ୍କ ପାଖରେ ରଖିଥିଲେ, ସେ 10ଟାରୁ 9ଟା ୟୁଜ୍ କରିଦେଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ତ ବିଡ଼ିଓ ହିଁ ରିପୋର୍ଟରେ ହିଁ କେସ୍ ତଦନ୍ତ ଚାଲିଛି।
ଯେଉଁ ଟଙ୍କା ହଡ଼ପ କରାଯାଇଛି ସେ ଟଙ୍କାର କିଛି ମିଳିଲାଣି?
ନା, ସେମାନେ ତ ସେଲ୍ଫ ଚେକ୍ରେ ଇଏ ସବୁ କ୍ୟାସ୍ରେ ୱିଡ୍ର କରୁଛନ୍ତି। ତାଙ୍କର ଆମେ ମନିଟରଟା ଦେଖୁଛୁ ଆକ୍ଚୁଆଲି କୋଉଠି ସେମାନେ ୟୁଟିଲାଇଜ୍ କରୁଛନ୍ତି।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ପାଦ ଥାପିବ ବର୍ଷ 2020। ବର୍ଷକୁ ସ୍ୱାଗତ କରିବା ପାଇଁ ରୌପ୍ୟ ନଗରୀ କଟକରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସହରର ବିଭିନ୍ନ କ୍ଲବ ଓ ରେଷ୍ଟୁରାଣ୍ଟ ପକ୍ଷରୁ ଜିରୋ ଆୱାର ସେଲିବ୍ରେସନ ପାଇଁ ପ୍ରସ୍ତୁତି କରାଯାଉଥିବା ବେଳେ ନୂଆବର୍ଷ ପାଳନ ନେଇ ସହରବାସୀ ବି ନିଜ ପ୍ରସ୍ତୁତି ଶେଷ କରିଛନ୍ତି।
ଗୋଟିଏ ଦିନ ପରେ ବଦଳିଯିବ କ୍ୟାଲେଣ୍ଡରର ପୃଷ୍ଠା, ଚାଲିଯିବ ବର୍ଷ 2019 ଆଉ ଆରମ୍ଭ ହେବ 2020। ଏହି ଦୁଇ ବର୍ଷର ସନ୍ଧିକ୍ଷଣ ଅର୍ଥାତ୍ ମଧ୍ୟରାତ୍ରକୁ ଧୁମଧାମରେ ପାଳନ କରିବା ପାଇଁ ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। କିଏ ନୃତ୍ୟ ଗୀତର ତାଳେ ତାଳେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଯୋଜନା କରିଛନ୍ତି ତ ଆଉ କିଏ ନିଜର ପରିବାର ସହ ନବବର୍ଷ ଆଗମନର ଉତ୍ସବ ପାଳନ ପାଇଁ ଚିନ୍ତା କରିଛନ୍ତି।
ଡେଫିନେଟଲି ମୁଁ ଡ୍ୟାନ୍ସ କରିବାକୁ ପସନ୍ଦ କରେ। ଡ୍ୟାନ୍ସ କରିବି ମୋ ଛୁଆଙ୍କ ସାଙ୍ଗରେ, ବହୁତ ଭଲରେ ଡ୍ୟାନ୍ସ କରିବି। ଫ୍ରେଣ୍ଡସ୍ ଯଦି ମିଳିବେ ଆହୁରି ଭଲ କଥା। ଡ୍ୟାନ୍ସ କରିବି ନିଶ୍ଚୟ। ଡ୍ୟାନ୍ସ କରିକି କିଛି ହେଲ୍ଦି ଖାଇକି ଭଲରେ ମଜା କରିବୁ। Welcome 2020 with dance, music and happiness.
Very anxiously ଆମେ ୱେଟ୍ କରିଛୁ। ଆମର planning to have dance, some kind of and music also, ଆଉ ଗେମ୍ସ, ସର୍ଟ ଅଫ୍ ଗେମ୍ସ, ଆଉ ଇଏ ଗୁଡ଼ାକ ଯେଉଁଗୁଡ଼ାକୁ ଆମେ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରିପାରିବୁ ୱିଥ୍ ଫ୍ରେଣ୍ଡସ୍ ଅଲସୋ। ସେଇ ଜିନିଷ ସେଇଭଳିଆ ଭାବରେ ପ୍ଲାନିଂ କରାଯାଇଛି।
କଟକ ସହରରେ ଥିବା ବିଭିନ୍ନ କ୍ଲବ ଓ ରେସ୍ତୋରାଁରେ ନବବର୍ଷ ପାଳନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବ୍ରିଟିଶଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜ୍ୟର ସର୍ବପୁରାତନ କଟକ କ୍ଲବ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ୟୁନିୟନ କ୍ଲବରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ତେବେ ନୂଆବର୍ଷ ପାଳନରେ ପଛରେ ପଡ଼ିନାହିଁ ଓସିଏ କ୍ଲବ। ଚଳିତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର ଆୟୋଜନ କରାଯାଉଥିବା କହିଛନ୍ତି କ୍ଲବର କର୍ମକର୍ତ୍ତା।
ଏ ବର୍ଷ ଗତ ବର୍ଷ ଠାରୁ ଭଲ ପ୍ରୋଗ୍ରାମ କରିବୁ ବୋଲି ଆଶା ରଖିଛୁ। ବମ୍ବେ, କୋଲକାତା, ଓଡ଼ିଶାରୁ ବି ଆର୍ଟିଷ୍ଟ ଅଛନ୍ତି, ଆଉ ଓଡ଼ିଆ ଆଙ୍କର ଅଛନ୍ତି ପୁପୁଲ ଭୂୟାଁ, ଆଉ ସିଙ୍ଗର ଫ୍ରମ୍ କୋଲକାତା ଅଛନ୍ତି। ମିଶିମାଶିକି ସବୁଆଡ଼ୁ ଅଛନ୍ତି। ଭଲ ପ୍ରୋଗ୍ରାମ ହେବ ବୋଲି ଆଶା ରଖିଛି।
ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ଭିତରେ କାର୍ଯ୍ୟକ୍ରମ କରିବାର ଯୋଜନା କରିଛୁ ଏବଂ ରାଜ୍ୟ ବାହାରର ବଲିଉଡ଼ ଏବଂ କାଲକାତାରୁ ସବୁ ଟ୍ରୁପ୍ମାନଙ୍କୁ ଆମେ ବୁକିଂ କରିଛୁ। ଆମେ ଅଧିକ ଷ୍ଟ୍ରେସ୍ ଦେଇଛୁ ଟିକେ ଖାଦ୍ୟ ପ୍ରିୟ ଉପରେ। ବିଭିନ୍ନ ଭେରାଇଟିର ଖାଦ୍ୟ, ସ୍ନାକ୍ସ ଆରମ୍ଭ କରି ଏବଂ ଲାଭିସ୍ ଡିନର୍ ମଧ୍ୟ ଲାଗୁଛି ଏବଂ ଆଶା କରୁଛୁ ଏ ଯେଉଁ କାର୍ଯ୍ୟକ୍ରମ ଓସିଏ କ୍ଲବ୍ ଏଥର ଆୟୋଜନ କରୁଛି, ନିଶ୍ଚିତ ଭାବରେ କ୍ଲବ୍ର ସମସ୍ତ ମେମ୍ବର ଏବଂ ତାଙ୍କ ପରିବାରବର୍ଗ ମନଭରି ଉପଭୋଗ କରିବେ।
ଅଧିକାଂଶ କ୍ଲବ ମୁମ୍ବାଇର ପ୍ରତିଷ୍ଠିତ କଳାକାରଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ହେବ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ବେଳାଭୂମିରେ ଜମିବ ଭିଡ଼। ଏଥିପାଇଁ ବ୍ୟାପକ ପଦକ୍ଷେପ ନେଇଛି ପ୍ରଶାସନ। ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହ ଟ୍ରାଫିକ୍ କଟକଣା ଲଗାଯାଇଛି। ସେହିପରି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ମେଘନାଦ ପାଚେରୀ ଚାରିକଡ଼ରେ ଗଛ ଲଗାଯିବା ସହ ଆଲୋକମାଳାରେ ସଜ୍ଜିତ କରାଯାଇଛି।
ଆସୁଛି ନୂଆ ବର୍ଷ, ଶ୍ରୀକ୍ଷେତ୍ରରେ ହେବ ପର୍ଯ୍ୟଟକଙ୍କ ଭିଡ଼। ଏଥିପାଇଁ ପୁରୀରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ନୂଆବର୍ଷ ପାଇଁ ସହରକୁ ଜଗିବେ 276 ଅଧିକାରୀ ଓ 65 ପ୍ଲାଟୁନ୍ ଫୋର୍ସ। ନିୟୋଜିତ ହେବେ 2 ଜଣ କମାଣ୍ଡାଣ୍ଟ, 7 ଜଣ ଏଏସ୍ପି, 19 ଜଣ ଡିଏସ୍ପି ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସହ 48 ଥାନା ଅଧିକାରୀ। ଏଥିସହ ମୁତୟନ ହେବେ କନେଷ୍ଟବଳ ଓ ହାବିଲଦାରଙ୍କ ସହ 600 ହୋମଗାର୍ଡ। ଡିସେମ୍ବର 31 ଓ ନୂଆବର୍ଷ ଦିନ ମାଲଗାଡ଼ି ଚଳାଚଳ ଉପରେ ଲାଗିଛି କଟକଣା। ପୁରୀ ବସଷ୍ଟାଣ୍ଡକୁ ପ୍ରତିଦିନ ଆସୁଥିବା ବସ୍ ନିଜ ରୁଟ୍ରେ ଚଳାଚଳ କରିବ।
ମାଳତୀ ପାଟପୁରରେ ଟୁରିଷ୍ଟ ବସ୍ ରହିବା ସହ ଛୋଟ ଗାଡ଼ି ପାଇଁ ଲଗାଯାଇଛି କଟକଣା। ସେପଟେ ନୂଆବର୍ଷ ପାଇଁ ଝଲସୁଛି ଶ୍ରୀମନ୍ଦିର। ମେଘନାଦ ପାଚେରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ତିଆରି ହୋଇଛି ସବୁଜିମାମୟ ପରିବେଶ। ଚାରିକଡ଼ରେ ବିଭିନ୍ନ ପ୍ରକାରର ଗଛ ଲଗାଯିବା ସହ ଆଲୋକମାଳାରେ ଝଲସୁଛି ମେଘନାଦ ପାଚେରୀ। ଖାଲି ସେତିକି ନୁହେଁ, ନବନିର୍ମିତ ବ୍ୟାରିକେଡକୁ ଅତ୍ୟାଧୁନିକ ପଲିମର ଛାତ କରାଯାଇଛି, ଯେଉଁଥିରେ ସିସିଟିଭି ସହ ଭଜନ ବାଜିବା ପାଇଁ ଲାଗିଛି ସାଉଣ୍ଡ ସିଷ୍ଟମ। ପର୍ଯ୍ୟଟକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା ବେଳେ ଏହାକୁ ବେଶ ପ୍ରଶଂସା କରାଯାଇଛି।
ବହୁତ ଖୁସି ଲାଗୁଛି ଆସିକି, ଲାଗୁଛି ଏମିତି ନୂଆ ଜାଗାକୁ ଆସିଛୁ। ଜଗନ୍ନାଥ ପ୍ରତି ତ ଭଲ ପାଇବା, ଭକ୍ତି ତ ଛୋଟବେଳୁ ରହି ଆସିଛି, କିନ୍ତୁ ଲାଗୁଛି ଯେମିତି ଆଉ ଗୋଟେ ନୂଆ ଜାଗାକୁ ଆମେ ଆସିଛୁ। ପୁରୀର ଚତୁଃପାର୍ଶ୍ୱ ପୁରା ବହୁତ ପରିଷ୍କାର ହେଇଯାଇଛି।
ଭାରି ବଢ଼ିଆ ଲାଗୁଛି। ଏଇ ଯେଉଁ ଲାଇନ୍ ବ୍ୟବସ୍ଥା କରାହେଇଛି, ଏଇଟା ଆଗରୁ ନଥିଲା ଏତେ। ଲାଇନ୍ରେ ଯିବାର ଲାଗି ବହୁତ ଶୃଙ୍ଖଳିତ ହିସାବରେ ଲୋକେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ବହୁତ ବଢ଼ିଆ ଭଲ ଲାଗୁଛି, ସବୁ ଆଡ଼ୁ ଦେଖିଲା ବେଳେ ସବୁ ଦୃଷ୍ଟିରୁ ଭଲ ଲାଗୁଛି।
ନୂଆବର୍ଷରେ ପର୍ଯ୍ୟଟକଙ୍କ ଭିଡ଼ ହେବାକୁ ଥିବାରୁ ସଜାଗ ରହିଛି ପ୍ରଶାସନ। ତା ସାଙ୍ଗକୁ ପୁରୀକୁ ସୌନ୍ଦର୍ଯ୍ୟକରଣ କରିବାକୁ ଚାଲିଛି ପ୍ରୟାସ। ସେହିପରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛି ପ୍ରଶାସନ।
ଯେଉଁ ଲାଇନ୍ରେ କ୍ୟୁରେ ଯେଉଁ ସିଷ୍ଟମ୍ କରାହେଇଛି, ସେଥିରେ ମଧ୍ୟ ଚାରିଆଡ଼େ ହେଉଛି ଆମର ଗଛ ରହିଛି ଏବଂ ସେମାନେ ଯେଉଁ ଗଲାବେଳକୁ ସେଡ଼୍ରେ ଗଲାବେଳକୁ ନୀଳଚକ୍ର ଦେଖିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ସେଇ ହିସାବରେ ମନ୍ଦିର ପାଦ ଧୋଇ ଅଟୋମେଟିକାଲି ପାଦ ଧୋଇ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ଯେତେବେଳେ ଆମର ଏଇ ଯେଉଁ ନୂଆ ବ୍ୟାରିକେଡ଼ ଏଠି ହେଇଛି, ତା ଦେହରେ ସାଉଣ୍ଡ ସିଷ୍ଟମ୍, ଭଜନର ସିଷ୍ଟମ୍ ରହିଛି। ଭକ୍ତମାନେ ଯଦି ଛିଡ଼ା ହେଇପାରି ନ ପାଇଲେ ବସିବାର ବ୍ୟବସ୍ଥା ବି ତା ଭିତରେ କରାଯାଇଛି। ସିସିଟିଭିର ବ୍ୟବସ୍ଥା ହେଇଛି। ବହୁତ ଜିନିଷ ଗୁଡ଼ିଏ କରାଯାଇଛି, ଯାହା ବି ଖୁବ୍ କମ୍ ଦିନ ଭିତରେ ରାଜ୍ୟ ସରକାରଙ୍କର ଯେଉଁ ତତ୍ପରତା ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନୂଆବର୍ଷରେ ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷାଧିକ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଶୃଙ୍ଖଳିତ ନୀତିକାନ୍ତି, ଦର୍ଶନ ସାଙ୍ଗକୁ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ କରାଯାଇଛି ସମସ୍ତ ବ୍ୟବସ୍ଥା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଜିଏସଟି ଓ କେନ୍ଦ୍ରୀୟ ଅବକାରୀ ସହକାରୀ କମିଶନରଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଛନ୍ତି ଅର୍ଜୁନ ଧଳ। ଝୁଲନ୍ତା ଅବସ୍ଥାରେ ଅର୍ଜୁନଙ୍କ ମୃତଦେହ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଘର ଭିତରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ଶନିବାର ରାତିରେ ଘଟଣା ଘଟିଛି। ଶନିବାର ରାତି ପ୍ରାୟ 9ଟା ବେଳେ ସେ ଆତ୍ମହତ୍ୟା କରିଥିବା ଭଡ଼ାଟିଆ ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନେଇଥିଲେ। ଅର୍ଜୁନଙ୍କ ଘର ଯାଜପୁରରେ, ହେଲେ ସେ ରୁହନ୍ତି ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡରେ। ତାଙ୍କର ଝିଅ ଏବଂ ପତ୍ନୀ ବାହାରେ ରୁହନ୍ତି। ତେବେ ସେ କାହିଁକି ଆତ୍ମହତ୍ୟା କଲେ, ଅଫିସର ଚାପ କି ପାରିବାରିକ ସମସ୍ୟା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ଦିନ ହେଲା ସେ ଅସୁସ୍ଥତା ଯୋଗୁଁ ଡାକ୍ତରଙ୍କ ପରାମର୍ଶ ନେଉଥିଲେ।
କିନ୍ତୁ ଆମେ ଜାଣିଛୁ no office work, no family disturbance, nothing. ହଁ, କିନ୍ତୁ କିଛି ଟେଣ୍ଡେନ୍ସି ବି କିଛି ଆଗରୁ ନଥିଲା, କାରଣ ଆମେ ଦୁଇ ଜଣ ଗୋଟେ ଡିପାର୍ଟମେଣ୍ଟରେ ଅଛୁ। ହଁ, ସିଏ ହେଉଛି insomnia, just he was suffering from insomnia. ତାଙ୍କୁ ସେ କଲେଜରେ ପଢ଼ିଲା ବେଳକୁ ତାଙ୍କୁ ମଝିରେ ମଝିରେ ଗୋଟେ ଟାଇମ୍ ହୁଏ, ଶୋଇପାରନ୍ତି ନାହିଁ ସିଏ। ହଁ, ଏବେ 3-4 ମାସ ହେଲା ସେ ବି ମେଡ଼ିସିନ ଫେଡ଼ିସିନ ଖାଉଥିଲେ।
ରାଜ୍ୟ କ୍ରିକେଟର ବିକାଶ ପାଇଁ ଏକ ବୃହତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଣିକି ପୂର୍ବ ଭଳି ଓସିଏ ସହିତ ଅନୁବନ୍ଧିତ କ୍ରୀଡ଼ା ସଂଘରୁ ଖେଳାଳି ବଛା ହେବା ବଦଳରେ ଖେଳାଳି ଚୟନ ପାଇଁ ପ୍ରତି ଜିଲ୍ଲାରେ ହେବ ସ୍ୱତନ୍ତ୍ର କ୍ୟାମ୍ପ। ଜିଲ୍ଲାରେ ଥିବା କ୍ରିକେଟ କ୍ଲବଗୁଡ଼ିକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇ ପ୍ରତି ଜିଲ୍ଲା ଟିମ୍ ପାଇଁ ଖେଳାଳି ଚୟନ କରାଯିବ। ଏହାପରେ ରାଜ୍ୟ ସ୍ତରରେ ମ୍ୟାଚ୍ ଆୟୋଜନ କରି 15 ଜଣ ଖେଳାଳିଙ୍କୁ ବଛାଯାଇ ଦିଆଯିବ ସ୍ୱତନ୍ତ୍ର ତାଲିମ। ଏନେଇ ଓସିଏ ସାଧାରଣ ପରିଷଦ ବୈଠକରେ ନିଆଯାଇଛି ନିଷ୍ପତ୍ତି। ସେହିପରି ଖେଳାଳିଙ୍କ ପ୍ରଦର୍ଶନ ଓ ତାଙ୍କର ସମସ୍ତ ବିବରଣୀକୁ ନେଇ ଏକ ଡାଟାବେସ୍ ପ୍ରସ୍ତୁତ ହେବ, ଯେଉଁଥିରେ ଖେଳାଳି ପଞ୍ଜୀକରଣ ଠାରୁ ସେମାନଙ୍କ ବୟସ ପ୍ରମାଣପତ୍ରର ସଫ୍ଟ କପି ରହିବ। ଫଳରେ ଆଉ କୌଣସି ଖେଳାଳି ବୟସ ଜାଲିଆତି କରିପାରିବେ ନାହିଁ। ଆସନ୍ତା ଜାନୁଆରୀ ମାସରୁ ଆରମ୍ଭ ହେବାକୁ ଥିବା ଏହି ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ପୂରା ବର୍ଷ ତମାମ ଚାଲିବ ଏବଂ ବର୍ଷକ ମଧ୍ୟରେ 1000 ମ୍ୟାଚ୍ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଓସିଏ।
ମିନିମମ୍ 50 ପିଲାଙ୍କୁ ଯେଉଁଟାକି ରେସିଡେନ୍ସିଆଲ ଏକାଡେମୀ କରିବୁ, ସେଇଟା କଟକରେ ଏକାଡେମୀଟେ ରହିବ ଏବଂ ବିଭିନ୍ନ ସ୍କୁଲ ସାଙ୍ଗରେ ଟାଇଅପ୍ ହେବ। ଯେଉଁ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିବେ, ତାଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାର ସୁଯୋଗ ଏବଂ ସମସ୍ତ ଖର୍ଚ୍ଚ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବହନ କରିବ ଏବଂ ତାଙ୍କମାନଙ୍କର ଡେ ଟୁ ଡେ ଆଫେୟାରରେ ଯାହା ତାଙ୍କର ଖାଇବାଠୁ ନେଇକି ରହିବା ପର୍ଯ୍ୟନ୍ତ ତାଙ୍କ କିଟ୍ସ ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଯାହା ସପୋର୍ଟ ଦରକାର, ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିବ।
ଏସ୍ପ୍ଲାନେଡ୍ ୱାର୍ଲଡ ମଲ୍ରେ ଘରୋଇ ୱେବ୍ ଚ୍ୟାନେଲର ମହିଳା ରିପୋର୍ଟର ସ୍ୱାତୀ ଜେନାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ ମହନ୍ତ ଚରଣ ବିଶ୍ୱାଳ ଏବଂ ପଙ୍କଜ କୁମାର ସାହୁ।
ଉଭୟଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡ୍ ଦଫା 341, 342, 323, 354 ଏବଂ 34ରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଘଟଣାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀ ଗିରଫ ଦାବି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଦାବି ନେଇ ରବିବାର ଦିନ ତମାମ ଏସ୍ପ୍ଲାନେଡ୍ ୱାନ୍ ମଲ୍ ସାମ୍ନାରେ ସାମ୍ବାଦିକମାନେ ଧାରଣାରେ ବସି ରହିଥିଲେ। ଖବର ପାଇ ଡିସିପି ଅନୁପ ସାହୁ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ସେଥିରେ ସନ୍ତୁଷ୍ଟ ହୋଇନଥିଲେ ସାମ୍ବାଦିକ। ସିସିଟିଭିକୁ ତର୍ଜମା କରି ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅଡ଼ି ବସିଛନ୍ତି ସାମ୍ବାଦିକ। ଯେପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମଲ୍ ଆଗରେ ଆନ୍ଦୋଳନ ଜାରି ରହିବ ବୋଲି ଅଡ଼ି ବସିଛନ୍ତି। ସାମ୍ବାଦିକଙ୍କ ଆନ୍ଦୋଳନ ଯୋଗୁଁ ଦିନ ତମାମ ମଲ୍ ବନ୍ଦ ରହିଥିଲା। ସେପଟେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ନ୍ୟାୟ ପ୍ରଦାନ ଦାବି ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ସାମ୍ବାଦିକ।
ସିଧାସଳଖ ଭାବରେ ଆମକୁ ଧକ୍କା, ଗୋଇଠା, ବିଦା ଏବେ ନେଇକି ମୋ ଗଳା ଚାପିବା ସହିତ ମୋତେ ନେଇକି ଗୋଟେ ରୁମ୍ ଭିତରେ ଲକ୍ କଲେ, ମାରିଦେବାକୁ ମଧ୍ୟ ଧମକ ଦେଲେ। ଦେଖନ୍ତୁ, ଘଟଣା ଯଦି ଦେଖିବେ, ମୁଁ ଏକ୍ଜାକ୍ଟଲି ଲୋକ ଯଦି ଦେଖାହେଉଛି ପାଖାପାଖି 20ରୁ 25 ଜଣ ତାଙ୍କ ସିକ୍ୟୁରିଟି ଗାର୍ଡ ଥିଲେ। ଆଉ ଅନ୍ the spot ଆମେ ଲୋକେଟ୍ କରୁଥିଲୁ କିଏ କିଏ ଥିଲେ। କିନ୍ତୁ ଆମକୁ ଆଶ୍ଚର୍ଯ୍ୟ ହେଉଛି, ଆମେ ତ ପୋଲିସକୁ ଅନ୍ the spot କହିଲୁ ଆଗେ ଏଇ ପର୍ସନ, ସମସ୍ତଙ୍କ ଉପରେ କ୍ୟାମେରା ପକେଇ ପକେଇ କହିଲୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ପୋଲିସକୁ ଲୋକ ମିଳୁନାହାନ୍ତି କେମିତି।
ରାଜଧାନୀରେ ଯଦି ଜଣେ ମହିଳା ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ତାହେଲେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷା ନିରାପତ୍ତା କିଭଳି ବିପନ୍ନ, ତା ଏହି ଘଟଣାରୁ ଅନୁମେୟ। ଏବଂ ଏ ଘଟଣା କେବଳ ନୁହେଁ, ଗୋଟେ ଆଇସୋଲେଟେଡ୍ ଘଟଣା ନୁହେଁ, ଅତୀତରେ ମଧ୍ୟ ଅନେକ ଘଟଣା ଓଡ଼ିଶାରେ ଘଟିଛି ଏବଂ ଖୋଦ୍ ସାଂସଦ ମଧ୍ୟ ଆକ୍ରମଣ କରିଛନ୍ତି ସାମ୍ବାଦିକଙ୍କୁ। ତେଣୁ ଏ ଘଟଣାକୁ ନେଇ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏବଂ ଏହି ଘଟଣାରେ ପର୍ଟିକୁଲାରଲି ଯିଏ ମୁଖ୍ୟ ଆସାମୀ, ତା ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିଲା ନାହିଁ।
କାଲି ଏସ୍ପ୍ଲାନେଡ୍ ମଲ୍ ଭିତରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଜଣେ କାର୍ଯ୍ୟରତ ସାମ୍ବାଦିକ ଯିଏ ଏଠିକି ରିପୋର୍ଟିଂ ପାଇଁ ଆସିଥିଲେ, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବାର ଗୋଟେ କମ୍ପ୍ଲେନ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ। ତାପରେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଏ ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ। ଘଟଣାକୁ ତାର ସୁପରଭିଜନ କରିବା ପାଇଁ ଆଡିସନାଲ ଡିସିପି ଶ୍ରୀ ରାଜୁ ପାଇକରାୟ, ତାଙ୍କୁ ଆଜି ପିଏସ୍କୁ ପଠାହେଉଛି। ସେ ଘଟଣାସ୍ଥଳକୁ ଆସିବେ ଏବଂ ପିଏସ୍କୁ ଆସିକି ତାର ସୁପରଭିଜନ ମଧ୍ୟ କରିବେ।
ଫିଟନେସ୍ ପାଇଁ ପୋଲିସର ମିନି ମାରାଥନ। 5 କିଲୋମିଟରର ମିନି ମାରାଥନରେ ଦୌଡ଼ିଥିଲେ ପୋଲିସ, ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା, ଅଭିନେତ୍ରୀ, ସମାଜସେବୀ ଏବଂ ସାମ୍ବାଦିକ। ମିନି ମାରାଥନ ମାଧ୍ୟମରେ ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାର ସନ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ସର୍ଟସ୍ ଆଉ ସ୍ପାଇକ୍ରେ ପୋଲିସ କମିଶନର ସିରିୟସ୍ ନୁହେଁ, ଏକଦମ କୁଲ ମୁଡ୍ରେ ରନିଂ ଟ୍ରାକ୍ରେ। କେବଳ ପୋଲିସ କମିଶନର ନୁହନ୍ତି, ଡିସିପି ଅନୁପ ସାହୁ, ଟ୍ରାଫିକ୍ ଡିସିପି ସାଗରିକା ନାଥ ସମସ୍ତେ ଏବେ ରନିଂ ଟ୍ରାକ୍ରେ। ଅବସର ଥିଲା କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ପାଇଁ ଆୟୋଜିତ ମିନି ମାରାଥନର। ରବିବାର ସକାଳ 6:30ରୁ ଆରମ୍ଭ ହୋଇଥିଲା ମିନି ମାରାଥନ। ଆଉ ପତାକା ଦେଖାଇ ମିନି ମାରାଥନକୁ ଶୁଭାରମ୍ଭ କରିଥିଲେ ପୋଲିସ ଡିଜି ଅଭୟ। ସପ୍ତମ ବାଟାଲିୟନ ପଡ଼ିଆରୁ ଆରମ୍ଭ ହୋଇଥିଲା ମିନି ମାରାଥନ, ସରିଥିଲା କମିଶନରେଟ୍ ପୋଲିସର ମୁଖ୍ୟାଳୟରେ। ପୋଲିସ କର୍ମଚାରୀଙ୍କ ସହ ରନିଂ କରି 5 କିଲୋମିଟର ରାସ୍ତାକୁ 22 ମିନିଟ୍ରେ ଅତିକ୍ରମ କରିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପୋଲିସର ଏହି ମିନି ମାରାଥନ ପୋଲିସକୁ ଶାରୀରିକ ଓ ମାନସିକ ଭାବେ ଫିଟ୍ ରଖିବାକୁ ସାହାଯ୍ୟ କରିବ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଆମେ ଯେଉଁ ମୋ ସରକାର ଯୋଜନା ହେଇଛି, ଯେଉଁଥିରେ ସମସ୍ତେ ଫ୍ରେଣ୍ଡସ୍ ଅଫ୍ ପୁଲିସ ହୁଅନ୍ତୁ, ପୁଲିସକୁ ସହଯୋଗ କରନ୍ତୁ ଏବଂ ପୁଲିସର ସେବା ଗରିବରୁ ଗରିବ ପାଖରେ ପହଞ୍ଚୁ, ଯିଏ ଆଶା କରୁଛି କି ପୁଲିସ ତାକୁ ସହଯୋଗ କରୁ, ସେଭଳି ଗୋଟେ ବାତାବରଣ ଆଜି ଓଡ଼ିଶାରେ ମୋ ସରକାର ମାଧ୍ୟମରେ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ବହୁତ ଉତ୍ସାହ ଥିଲା ଜନସାଧାରଣଙ୍କ ଭିତରେ, ବହୁତ ଲୋକ ଉପଭୋଗ କରିଛନ୍ତି, ପୋଲିସ ସାଥିରେ ଆସି ସାମିଲ ହେଉଛନ୍ତି ଏବଂ ଆମେ ଭାବୁଛୁ ଆଗାମୀ ଦିନମାନଙ୍କରେ ଆହୁରି ଜନସହଯୋଗ ମିଳିବ ଏବଂ ଆମେ ଆଗକୁ ଯାଇ ଭୁବନେଶ୍ୱରକୁ, କଟକକୁ ଅଧିକ ସୁରକ୍ଷିତ କରିପାରିବା।
ଏଥର ମିନି ମାରାଥନର ସ୍ଲୋଗାନ ଥିଲା ଆମ ପୋଲିସ ଆମ ସୁରକ୍ଷା। ଫିଟନେସ୍ ପାଇଁ ମିନି ମାରାଥନରେ ସାମିଲ ହୋଇଥିଲେ ଭୁବନେଶ୍ୱର ସବୁ ଥାନା ଇନ୍ସପେକ୍ଟର, ଜୋନ୍ ଏସିପି ଓ ଅନ୍ୟ ପୋଲିସ କର୍ମଚାରୀ। ମାରାଥନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ର ଅଭିନେତା ଅଭିନେତ୍ରୀ ବି ନିଜକୁ ସାମିଲ କରିଥିଲେ। ଏହି ଅବସରରେ ପୋଲିସ କମିଶନରଙ୍କ ପତ୍ନୀ ନନ୍ଦିନୀ ମହାପାତ୍ର ଷଡ଼ଙ୍ଗୀ ଓ ସଙ୍ଗୀତଜ୍ଞ ଲକ୍ଷ୍ମୀକାନ୍ତ ପାଲିତଙ୍କ ସଙ୍ଗୀତରେ ଝୁମିଥିଲେ ପୋଲିସ କର୍ମଚାରୀ। ମାରାଥନ କେବଳ ଫିଟ୍ ଆଣ୍ଡ ଫାଇନ୍ ପାଇଁ ନୁହେଁ, ପବ୍ଲିକ ପୋଲିସ ମଧ୍ୟରେ ସୁସମ୍ପର୍କ ସୃଷ୍ଟି କରିବାର ଏକ ମାଧ୍ୟମ।
ଫିଟନେସଟା ସମସ୍ତେ ଧ୍ୟାନ ଦେବା ଉଚିତ। ତା ଛଡ଼ା ଏଠି ଯେ ପବ୍ଲିକ ଏବଂ ପୁଲିସର ଯେଉଁ କୋଅର୍ଡିନେସନ୍ ଅଛି, ସେଟା ଷ୍ଟ୍ରେନ୍ଥେନ୍ କରିବ। ଏଥିରେ ଆକ୍ଟିଭିଷ୍ଟ, ଷ୍ଟୁଡେଣ୍ଟସ୍, ଜେନେରାଲ ପବ୍ଲିକ ଏବଂ ଆମ ପୁଲିସ ଅଫିସର ସମସ୍ତେ ପାର୍ଟିସିପେଟ୍ କରିଥିଲେ।
ଆମେ ଚାହୁଁଛୁ କି ଆପଣମାନେ ପୁଲିସକୁ ନିଜର ଭାବନ୍ତୁ, ଆଉ ସେଇଥିପାଇଁ ଆମର ଏଇଟା ମୋଟୋ ରଖାହେଇଛି, ଆମ ପୋଲିସ ଆମ ସୁରକ୍ଷା। ଆମେ ହେଲ୍ଥକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ। ଯେମିତି ଆପଣ ଦେଖିବେ, ମ୍ୟାକ୍ସିମମ୍ ଲୋକମାନେ 30-35 ମିନିଟ୍ସ ଭିତରେ ଏଇ ରନ୍ଟାକୁ କମ୍ପ୍ଲିଟ୍ କରିଛନ୍ତି, which is a very positive thing.
କାର୍ଯ୍ୟକ୍ରମ ଶେଷରେ ମାରାଥନରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଥିଲା। 2008 ଜାନୁଆରୀରେ କଟକ ଭୁବନେଶ୍ୱରକୁ ନେଇ ଆରମ୍ଭ ହୋଇଥିଲା କମିଶନରେଟ୍ ପୋଲିସର ବ୍ୟବସ୍ଥା, ଯାହା ଏବେ 12 ବର୍ଷରେ ପାଦ ଥାପିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ନିକଟରେ ଥିବା ୱାଚ୍ ଟାୱାରରେ ଚଢ଼ି ଫଟୋ ଉଠାଇଲେ ବିଦେଶୀ ପର୍ଯ୍ୟଟକ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ୱାଚ୍ ଟାୱାରରେ ଚଢ଼ି ତିନି ବିଦେଶୀ ପର୍ଯ୍ୟଟକ ମନ୍ଦିରର ଫଟୋ ଉଠାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତିନି ଜଣ ବିଦେଶୀ ମହିଳା ଫଟୋ ଉଠାଇବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 2 ଦିନ ଯାଏ ରାଜ୍ୟରେ ଜାରି ରହିବ ଶୀତଲହରୀ। 13 ଜିଲ୍ଲା ପାଇଁ ଶୀତଲହରୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଜାରି ରହିବ ଶୀତଲହରୀ। ଜାନୁଆରୀ 1ରୁ ଶୀତର ପ୍ରକୋପ ହ୍ରାସ ପାଇବା ସହ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ କାଳବୈଶାଖୀ, ବଜ୍ରପାତ ସହ କୁଆପଥର ପଡ଼ିବା ଆଶଙ୍କା ରହିଛି। 2 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ପାଣିପାଗର ପରିବର୍ତ୍ତନ ଚାଷ ଉପରେ ପ୍ରଭାବ ପକାଇଛି, ତେଣୁ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 31 ତାରିଖ ରାତିରୁ ନର୍ଥ ଇଷ୍ଟ ଇଣ୍ଡିଆକୁ ଏଫେକ୍ଟ କରିବାକୁ ଯାଉଛି। ଏହା ଫଳରେ ବର୍ତ୍ତମାନ ପବନର ବେଗ ଏବଂ ଦିଗ ପରିବର୍ତ୍ତିତ ହେବ। ତେଣୁ ଓଡ଼ିଶାକୁ ଯେଉଁ ଉତ୍ତର ପଶ୍ଚିମା ପବନ ଆସୁଥିଲା, ତାହାରେ ବାଧାପ୍ରାପ୍ତ ହେବ ଏବଂ ଟେମ୍ପରେଚର ରାଇଜ୍ କରିବ। ସପ୍ତାହରେ ଦୁଇଥର ନେକ୍ସଟ 5 ଡେଜ୍ରେ କ'ଣ ବର୍ଷା ପବନ କେମିତି କ'ଣ ରହିବ, ଟେମ୍ପରେଚର କ'ଣ ରହିବ, ଆମେ ଲୋକଙ୍କୁ ଜଣାଇଥାଉ ଏବଂ ତାକୁ ପ୍ରୟୋଗ କରିକି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବା ଏବଂ ଚାଷରେ ମଧ୍ୟ ଉନ୍ନତି ଆଣିପାରିବା।
ଯେଉଁ ଆସନ୍ତା 2 ଦିନ ପାଇଁ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ। ଆମେ କିଛି ଜିଲ୍ଲାରେ ଦେଇଛୁ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ। 1 ତାରିଖ ଦିନ ଆମେ ଦେଇଛୁ ବର୍ଷା ଦେଇଛୁ, ଓଡ଼ିଶାର ସ୍ଥାନେ ସ୍ଥାନରେ ଲାଇଟ୍ ରେନ୍ ହେବ। କିନ୍ତୁ 2 ତାରିଖ ଦିନ ଆମେ ଦେଇଛୁ ଉତ୍ତର ଓଡ଼ିଶାରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, କିଛି ଅନେକ ଜାଗାରେ ହେବ। ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ମଧ୍ୟ ବର୍ଷା ହେବ। ତା ସାଙ୍ଗରେ ଆମେ ଦେଇଛୁ 2 ତାରିଖ ଦିନ ଗୋଟେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ, ଥଣ୍ଡରଷ୍ଟର୍ମ ଲାଇଟନିଂ ହେବ, ତା ସାଙ୍ଗରେ ମଧ୍ୟ ଦରକାର ପଡ଼ିଲେ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି।
ନୂଆବର୍ଷରେ ପର୍ଯ୍ୟଟକଙ୍କୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନୂଆ ଭେଟି। ଉଦ୍ଘାଟିତ ହେଲା ସ୍ୱତନ୍ତ୍ର ଭାବେ ନିର୍ମିତ ବିଦେଶୀ ମାଙ୍କଡ଼ ଓ ଧୂସର ଗଦିଆ ଥିବା ଖୁଆଡ଼। ଏଥିସହିତ ବାଘ ସମ୍ରାଟ ଓ ବାଘୁଣୀ ରେଣୁକାଙ୍କଠାରୁ ଜନ୍ମିତ ଦୁଇ କଳା ବାଘ ଛୁଆଙ୍କର ହେଲା ନାମକରଣ। ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି, ଆଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଶ୍ରୀଲଙ୍କାରୁ ସିଂହ ଓ ସିଙ୍ଗାପୁରରୁ କୁମ୍ଭୀର ବଦଳ ସମେତ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଅଛି। ଏଥିସହିତ ରୋପ୍ we ଏବଂ ଟୟ ଟ୍ରେନ୍କୁ କାର୍ଯ୍ୟକ୍ଷମ କରାଯିବ। ପ୍ରାଣୀ ଉଦ୍ୟାନ ନନ୍ଦନକାନନର ଶୋଭା ବଢ଼ାଇଲେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ସ୍ୱତନ୍ତ୍ର ପ୍ରଜାତିର ବିଦେଶୀ ମାଙ୍କଡ଼ ଓ ବିରଳ ପ୍ରଜାତିର ଧୂସର ଗଧିଆ। ଏଥିସହ ନୂଆ କରି ନାମକରଣ ହୋଇଥିବା ଦୁଇ କଳାବାଘ ଛୁଆ ସ୍ପନ୍ଦନ ଓ ବାସୁ ମଧ୍ୟ ପ୍ରାଣୀ ଉଦ୍ୟାନର ପାଲଟିଛନ୍ତି ଆକର୍ଷଣ। 60 ବର୍ଷରେ ପାଦ ଥାପିଥିବା ରାଜ୍ୟର ବୃହତ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ରବିବାର ଲୋକାର୍ପିତ ହୋଇଛି ସ୍ୱତନ୍ତ୍ର ଭାବେ ନିର୍ମିତ ତିନି ପ୍ରକାର ବିଦେଶୀ ମାଙ୍କଡ଼ ତଥା ଧୂସର ଗଧିଆ ଥିବା ଚାରୋଟି ଖୁଆଡ଼। ବିଦେଶୀ ମାଙ୍କଡ଼ ଥିବା ଖୁଆଡ଼ରେ ଦକ୍ଷିଣ ଆଫ୍ରିକାରୁ ଆସିଥିବା କାପୁଚିନ୍, ଗୁଣ୍ଡୁଚି ଓ ତାମାରିନ୍ ପ୍ରଜାତିର ମାଙ୍କଡ଼ଙ୍କୁ ରଖାଯାଇଥିବା ବେଳେ ଅନ୍ୟ ଏକ ସ୍ୱତନ୍ତ୍ର ଖୁଆଡ଼ରେ ଦର୍ଶକଙ୍କ ପାଇଁ ରଖାଯାଇଛି ବିରଳ ପ୍ରଜାତିର ଧୂସର ଗଧିଆ। ତା ଛଡ଼ା ବାଘୁଣୀ ରେଣୁକା ଓ ବାଘ ସମ୍ରାଟଠାରୁ ଜନ୍ମିତ ଦୁଇ କଳା ବାଘ ଛୁଆଙ୍କର ନାମକରଣ ଦର୍ଶକଙ୍କ ପସନ୍ଦ ଆଧାରରେ ରଖାଯାଇଛି ସ୍ପନ୍ଦନ ଓ ବାସୁ।
କାପୁଚିନ୍ ମାଙ୍କଡ଼ ଫରେନ୍ରୁ ଆସିଛି, ଗୁଣ୍ଡୁଚି ମାଙ୍କଡ଼ ଫରେନ୍ରୁ ଆସିଛି, ତାମାରିନ୍ ମାଙ୍କଡ଼ ଫରେନ୍ରୁ ଆସିଛି। କଳା ବାଘ ରେଣୁକା ଔରସରୁ ଜନ୍ମ ଦୁଇଟି ବାଘ, ଗୋଟେ ହେଉଛି ସ୍ପନ୍ଦନ, ଗୋଟେ ହେଉଛି ବାସୁ, ଧୂସର ଗଦିଆ।
ଦୁଇ ଜଣ ଯାକ ଆମେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ୟାର କେମିତି ବିଶ୍ୱସ୍ତରରେ ନାଁ ହେବ, ଆମର ନାଁ ଅଛି, ଆଉ ନୂତନ ଭାବେ ପଶୁପକ୍ଷୀ ଆଣିବା।
ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ପୁରା ଘେରି ରହିଛି। ତାପରେ ବି ନନ୍ଦନକାନନର ଅବସ୍ଥା ଆଜି ବହୁତ, ଆମର ଧନ୍ୟବାଦ ଦେବି ସମସ୍ତ ସରକାରୀ ଅଫିସରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ଆଜି ନନ୍ଦନକାନନର ଯାହା ଯାହା ଉନ୍ନତି ଏଇ ଅଳ୍ପ ଦିନରେ ଘଟିଛି, ଆହୁରି କିଭଳି ଭାବରେ ଉନ୍ନତି ହେବ ତାକୁ ରାଜ୍ୟ ସରକାର ପୁରା ତା ଉପରେ ପଦକ୍ଷେପ ନେଉଛନ୍ତି।
ପ୍ରାୟ 400 ହେକ୍ଟର ପରିମିତି ଥିବା ଏହି ପ୍ରାଣୀ ଉଦ୍ୟାନ ପରିସୀମାରେ ପର୍ଯ୍ୟାୟକ୍ରମେ ଅଧିକ ଜମି ଯୋଗାଇବା ପାଇଁ ପ୍ରସ୍ତାବ ଥିବାବେଳେ ଆଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଶ୍ରୀଲଙ୍କାରୁ ସିଂହ ଓ ସିଙ୍ଗାପୁରରୁ କୁମ୍ଭୀର ବଦଳ ସମେତ ଅନେକ ସ୍ଥାନରୁ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଅଣାଯିବାର ପ୍ରସ୍ତାବ ଅଛି। ଏଥିସହିତ ରୋପ୍ we ଏବଂ ଟୟ ଟ୍ରେନ୍କୁ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତେବେ ନନ୍ଦନକାନନରେ ଲଗାତାର ଭାବେ ବିଭିନ୍ନ ପ୍ରଜାତିର ପ୍ରାଣୀଙ୍କର ମୃତ୍ୟୁ ଘଟଣା ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଏବେ ସୁଦ୍ଧା ଏହି ପ୍ରାଣୀ ଉଦ୍ୟାନରେ 137ରୁ ଅଧିକ ପ୍ରଜାତିର ପ୍ରାୟ 3500ର ବନ୍ୟପ୍ରାଣୀ ଅଛନ୍ତି। ବଢୁଥିବା କଳେବର ଓ ପ୍ରାଣୀଙ୍କୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଯେମିତି ଆମର କାଲି ଗୋଟେ ସିଂହ ଗୋଟେ ମରିଲା, ତାର ବୟସ ହେଇଯାଇଥିଲା, ତାକୁ ପାରାଲିସିସ୍ ହେଇଯାଇଥିଲା, ସବୁ ସେ ଗୋଟେ ମୃତ୍ୟୁବରଣ କଲା। ବେଳେବେଳେ ରୋଗ ଗୋଟେ ବ୍ୟାପି ଯାଉଛି। ସୋ ଏଇଟା ଯାହା ଆମେ ମାନେ ମୃତ୍ୟୁ ଗୁଡ଼ାକ ଘଟୁଛି, ଧରନ୍ତୁ 3500 ଭିତରୁ ଯଦି ବର୍ଷକୁ 40, 50 କି 60 ମୃତ୍ୟୁ ହେବାଟା ମାନେ ନ୍ୟାଚୁରାଲ ବୋଲେ ଆମେ କହିପାରିବା।
ଡେଭଲପ୍ ହେଇଛି, ଦେଖୁଛି ଆହୁରି କେତେ ରୋଡ଼ ସବୁ ହେଉଛି, ତ ଦେଖିକି ତ ଲାଗୁଛି ଡେଭଲପ୍ ଅଛି। କାହିଁକି ମୁଁ 20 ଇୟର୍ସ ବ୍ୟାକ୍ ଦେଖିଥିଲି, ସେବେଠୁ ଏବେ ଯଦି ଦେଖିଛି ତାର ପାଉଛି ବହୁତ ନ୍ୟୁଜ୍।
ସବୁ ତ ଆମର ବେଙ୍ଗଲ ଟାଇଗର ଅଛନ୍ତି। ବହୁତ ହି ବେଷ୍ଟ ପାର୍ଟ, ଆମ ଟାଇଗର ମାନଙ୍କର ଏଠି ନାଁ ଦିଆହେଇଛି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ କ'ଣ, ଟାଇଗର ଅଛନ୍ତି, ବହୁତ ସାରା ଲାୟନ୍ ବି ଆମେ ଦେଖିଲୁ, ଲାଇନେସ୍ ଦେଖିଲୁ, କ୍ରୋକୋଡାଇଲ୍ ଅଛନ୍ତି।
ବହୁତ ବଢ଼ିଆ ଲାଗିଲା ନା। ଫାର୍ଷ୍ଟ ଟାଇମ୍ ଆସିଛି ନନ୍ଦନକାନନକୁ, ଏତେ ପକ୍ଷୀକୁ ଦେଖିଲି ଲାଇଫ୍ରେ। ସବୁ ଯାହା ବି ମାନଚିତ୍ର ଟିଭିରେ ଦେଖିଥିଲି, ଏଠି ପୁରା ରିଆଲିଟିରେ ଦେଖିଲି, ବହୁତ ଖୁସି ଲାଗିଲା।
କ୍ରମାଗତ ଭାବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରତିବର୍ଷ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ପ୍ରାଣୀ ଉଦ୍ୟାନର ପାର୍କିଂକୁ ବ୍ୟବସ୍ଥିତ କରାଯିବା ଉପରେ ପ୍ରତିଷ୍ଠା ଦିବସରେ ଦିଆଯାଇଥିଲା ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।